ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SM। ତ ଆଜି ହେଉଛି ଶନିବାର, 6 ତାରିଖ। ସକାଳର ଟାଇମ୍ ହେଲାଣି 9ଟା 5। ଆଉ ଏମିତି ହିଁ ସକାଳୁ କାମ ସରିଲାଣି, ବାସ୍ ବସିଥିଲି, କାହିଁକିନା ଥଣ୍ଡା ଥଣ୍ଡା ପାଗ ଦେଇଛି ତ ଏତେ ଜଲ୍ଦି ସକାଳୁ ବି ରୋଷେଇ କଲେ ଥଣ୍ଡା ହେଇଯିବ ଟିକେ ବିଜାର, ଆଉ ଥରେ ଗରମ କରିବାକୁ ପଡ଼ିବ। ସେଇଟା ପାଇଁ ରୋଷେଇବାସ କିଛି ଆହୁରି କରିନି, ବସିଥିଲି ଏମିତି। ମୁଁ ଭାବିଲି ଚାଲ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ 9ଟା ହେଇଛି ଆଉ ଭାଇର ଅପାର ଯାଇଛନ୍ତି କାମରେ, ବାହାରକୁ ଟିକେ ଯାଇଛନ୍ତି। ଆଉ ତ୍ରିଶା ଯାଇଛନ୍ତି, ଆଜି ଶନିବାର ଯେହେତୁ ତାଙ୍କର ସକାଳ ସ୍କୁଲ। ବୋଉ ଅଛନ୍ତି ଫ୍ୟାକ୍ଟ୍ରି ଆଡ଼େ, ମହାଶୟ ଉପରେ ଶୟନରେ ଅଛନ୍ତି। ଟାଇମ୍ ହେଲାଣି 10ଟା 15। ମୋର ତ ରୋଷେଇବାସ ଷ୍ଟାର୍ଟ ହେଇକିରି ପାଖାପାଖି 70% କମ୍ପ୍ଲିଟ୍ ହେଇଗଲାଣି, 70, 60-70% କମ୍ପ୍ଲିଟ୍ ହେଇଗଲାଣି। ଆଉ ମହାଶୟ ଉଠିକିରି ଫ୍ୟାକ୍ଟ୍ରିକୁ ଯାଇକିରି ଆଉଥରେ ଆସିକିରି କ'ଣ ଲ୍ୟାପଟପ୍ରେ କାମ କରୁଛନ୍ତି। ଆଉ ସିଏ ଆକ୍ଚୁଆଲି ଚାହାଟା ଗୋଟେ ଓଳି ସ୍କିପ୍ କରୁଛନ୍ତି, ବର୍ନଭିଟା ନହେଲେ ବୁଷ୍ଟ ପିଉଛନ୍ତି। ଏଇଠି ସାହୁ ବାବୁ, ଗୁଡ଼୍ ମର୍ଣ୍ଣିଂ। କନ୍ ଚାହା ନାହିଁ? ନାଇଁ କରୁଛି, ସକାଳୁ ଉଠୁଛନ୍ତି, ଆଉ ବେଶୀ କହିଲେ ଭଲ ନାହିଁ, ଗଣ୍ଡେ ଜ୍ଞାନବାଣୀ ଶୁଣିବାର ଅଛି। ତ ଟିକେ ଏଇଟା ଗରମ ଅଛି ହେଲିରି ଫ୍ୟାନ୍ ଲଗେଇକି ଥଣ୍ଡା କରୁଛି। ଆଉ ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା। ଢକ୍ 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 ଢକ୍। ଥଣ୍ଡା ହେଇଯାଇଛି ନା? ଏବେ ପ୍ରାୟ ମାସେ ପରେ ହେଲାଣି ଚାହାଟା ସ୍କିପ୍ କରୁଛନ୍ତି, ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ୁଛି ନା, ସେଥିପାଇଁ ଟିକେ ବର୍ନଭିଟା ହଉ, ବୁଷ୍ଟ ହଉ କି ଏମିତି ଯାହା ନହେଲେ ଭୁସି ପାଣି ହଉ କି ଚିଆ ସିଡ଼୍ ହଉ, ଏମିତି ସକାଳୁ ସେ ଡ୍ରିଙ୍କଟା ନେଉଛନ୍ତି ଆଉ ଚାହା ନେଉନାହାନ୍ତି। ଭଲ ପିଲା ହେଇଯାଇଛନ୍ତି। ରୋଷେଇରେ ଅଳ୍ପ ଚଣା ସିଝା ଥିଲା, ସେଇଟାକୁ କରିଦେଲି ଚଣା ମସଲା। ଆଉ ହେଇଗଲାଣି ଡାଲି, ଭାତ। ଏଇଟା ଆଉ ଗୋଟେ ଭାତ ପାଣି ବସିଛି, ତୋରଡ଼ା ଆଳୁ ଭଜା ଆଉ କଟିକି ଟିକେ ଭାଜିବି, ଭେଣ୍ଡି ଅଳ୍ପ ଟିକେ ଭାଜି, ଏମିତି ଆଉ ସବୁଥିରୁ ଟିକେ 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 ଟିକେ। ଏବେ ନାହିଁ, ଖାଇଲା ବେଳେ ଭାଜି, କାହିଁକିନା ପୁରା ଭେଣ୍ଡି ଭଜାଟା ଗରମ ଗରମ ହେଇଥିବ, ରୋଷ୍ଟ ରୋଷ୍ଟ ହେଇଥିବ, ପୁରା ଲାଷ୍ଟକୁ ଭଜା ହେଇସାରିଲା ପରେ ଲୁଣଟା ପଡ଼ିଲେ, ମାନେ ଲୁଣଟା କଡ଼କଡ଼ ହେଇକି ପାଟି ବାସିଲେ ଟେଷ୍ଟ ପୁରା ହେ। ଭେଣ୍ଡି ଭଜା କେମିତି ଯେ ଟିକେ ଲୁଣ ଅଧିକ ଥିବ, ଆଉ ବାକି ଭଜା ପୁରା ହେଇସାରିଲା ପରେ ଲାଷ୍ଟକୁ ଲୁଣ ପଡ଼ିବ, ମାନେ ଉପରେ ଲୁଣ ଯାକ ଲାଗିଥିବ, ପାଟି ଖଡ଼ଖଡ଼। ଆମେ ଦୁଇ ଜଣ ଆମ ଘରେ ଆମେ ଦୁଇ ଜଣ ଅଧିକ ଲୁଣ ଖାଉଛୁ। ଘରେ ଯାହା ରୋଷେଇ ହେଇଥିବ ଏକ୍ସଟ୍ରା ଲୁଣ ପକେଇକିରି ଖାଉଛୁ, ଲୁଣିଆ। ହଉ ହଉ, 10।
ତ ଏବେ ହେଲାଣି 10ଟା 40। ମୁଁ ବି ସ୍କୁଲରୁ ପଳେଇ ଆସିଛି ଜଲ୍ଦି ଜଲ୍ଦି, କମିକି ଆଜି ଆମର ପ୍ରୋଜେକ୍ଟ ଦିଆହେଇଛି ତ ଟ୍ରି ପ୍ରୋଜେକ୍ଟ ଆମର ମାରା ହେବ, ତ ସେଥିପାଇଁ। ଆଉ ଆଣ୍ଟି କ'ଣ ବନେଇଛନ୍ତି ଖାଇବାକୁ?
ତୋରଡ଼ା ଆଳୁ ଭଜା ଆଉ କଟିକି ଭଜା ଆଉ ଭେଣ୍ଡି ଭଜା।
ମୋ ଫେଭରାଇଟ୍।
ତମକୁ ଦେଇ ତ ଭେଣ୍ଡି ଭଜା।
ନହେଲେ ମୁଁ କଟିକି ଭଜା ଖାଏ।
କଟିକି ଭଜା ଖାଇବ? ମତେ ହାତଟା ପଳେଇ ଆଇବ, ତମେ କଟିକି ଭଜା ଖାଇବ।
ନା, ଆମର ଏଇଠି ଗୋଟେ
ଆମର ଏଇଠି ଆଉ ଗୋଟେ ଗେଷ୍ଟ ଆସିଛି। ସମାନ ରଥଯାତ୍ରା ବେଳକୁ କାଳିଆର ବାହାଘର ହେଇଥିଲା, ସେ ଟାଇମ୍ରେ ଏଇଟା ଆସିଥିଲା। ଇଆଡ଼ୁ ହେଲା ଆଉ ଛୋଟ ଥିଲା, 1 ଇୟର୍ ହେଲା, 1 ଇୟର୍ ବେଳୁ ଆଉ ଗୋଟେ ଆସିଛି। ବର୍ଷା ଦିନ ହେଲେ ଯାହା ସବୁ ବାହାରିକିରି ଆସୁଛନ୍ତି, ରୋଡ଼ରେ ଚାଲିଥାଉଛନ୍ତି। ଆଉ ଏଇଟା ପୁରା ଏ କଇଁଚଟା ପୁରା ଏଇଠି ଛୋଟ ଟଙ୍କାକିଆ, 5 ଟଙ୍କାକିଆ ପୁରା ଛୋଟ କଏନ୍ ଭଳିଆ ଥିଲା। ଗୋଟେ ବର୍ଷରେ ସିଏ ଏତିକି ବଢ଼ିଛି, କେତିକି ସିଏ ଦେଖାଯାଉଛି, ପୁରା ଏଇଠି ଛୋଟଟା ହେଇଛି। ତାପରେ ଏ ବର୍ଷ ସମାନ କାଲି ତ ରଥଯାତ୍ରା, ସେ ରଥଯାତ୍ରା ଟାଇମ୍ରେ ଏ କଇଁଚଟା ଆମ ଘରକୁ ଆସିଛି। ଆମ ଘରୁ ଆଉ ଥରେ ନେକ୍ସଟ ରଥଯାତ୍ରା ବେଳେ ଆଉ ଗୋଟେ ବର୍ଷା ହେଇଗଲା, ଆମ ଆଗରେ ଟିକେ ଖାଲ ହେଇକି ଅଛି ନା, ସେଇଥିରୁ ସବୁ ବାହାରିକି ଆସୁଛନ୍ତି। ସେଇଠି ପାଣି ଜମିକି ରହିଯାଉଛି, କଇଁଚ ହେରିକା ସବୁ ସେଇଠି ଥାଉଛନ୍ତି, ଆସୁଛନ୍ତି। ତ୍ରିଶା ଆଉ ଗୋଟେ ସାଙ୍ଗ ମିଳିଗଲେ ନାଇଁ। ତ ତ୍ରିଶାର ସ୍କୁଲରେ ଦିଆହେଇଛି ପ୍ରୋଜେକ୍ଟ। କି ପ୍ରୋଜେକ୍ଟ? ସାଇନ୍ସ ନା ମ୍ୟାଥ୍? ନା ମ୍ୟାଥ୍ ନାହିଁ ତ ସାଇନ୍ସ ନା ସୋସିଆଲ ଷ୍ଟଡି ନା କ'ଣ ଖାଲି? ଆଚ୍ଛା, ତାଙ୍କର ଟ୍ରିର ପାର୍ଟ ସବୁ ବୁଝିବା ପାଇଁ ବୋଧେ କହିଛନ୍ତି।
ତ ଏଇଟା ହେଉଛି ଭି ଗାର୍ଡ଼ର ଷ୍ଟେବିଲାଇଜର ବକ୍ସଟା। ସେଇଟାର ଅଧା ଅପରେସନ୍ କରିକି କାଢ଼ି ସାରିଲିଣି। କାଢ଼ିକିରି ଏଇଟାରେ ଗ୍ରୀନ୍ କଲର୍ର ପେପର୍ ବି ଲଗେଇ ସାରିଲିଣି, କଲର୍ ପେପର୍। ଆଉ ଏଇଟାରେ ବନିବ ତାର ଟ୍ରଙ୍କଟା। ଟ୍ରଙ୍କ ନାଇଁ, ଏମିତି ନା ଏମିତି ଲଗେଇବ। ହେ, ଏମିତି ଏମିତି। ଏଇଟା ରହିବ ତାର ଟ୍ରଙ୍କ, ଏଇଟା ରହିବ ତାର ଲିଭ୍ସ ପାର୍ଟଟା। ଆଉ ହଁ, ଯାହା ବି ଗ୍ରୀନ୍ କଲର୍ଟା ହେଉଛି ଲିଭ୍ସ ପାର୍ଟଟା। ଆଇନା ଫୁଟିବ ଫୁଲ, ତାଙ୍କେ ଫୁଲ ଫୁଟେ। ମୋତେ ଖାଲି କହିଲେ, ଟ୍ରଙ୍କ ପାର୍ଟଟା ଆଣ୍ଟି ତମେ କରିଦିଅ। ତ ଏମିତି ହେବ ଗଛ ଏ ନାଇଁ। ତ ଏଇଠି ମୁଁ ତାଙ୍କୁ ଷ୍ଟେମ୍ ଆଉ ଏ ସରି, ଷ୍ଟେମ୍ କହୁଛି, ତାର ଟ୍ରିର ଟ୍ରଙ୍କଟା ଆଉ ଫ୍ଲାୱାର ଯାହା କାହିଁ ହେ ସେଇଠି ବକ୍ସ ଭିତରେ ରଖିଦେଇଛନ୍ତି। ଫ୍ଲାୱାର ଯାହା କାଟିକି ଦେଇଦେଲି। ସେ ତାଙ୍କର ବସିକିରି ଫ୍ଲାୱାରର ମଝିରେ ପୁଣି ଆଉଥରେ ଷ୍ଟୋନ୍ ଲଗେଇ ତାଙ୍କେ ଯାହା ଛପାଛପି କରିବେ। ଆଉ ରୋଷେଇ ସରିଲାଣି, ଖାଲି ଭେଣ୍ଡି ଭଜାଟା କରିବା ବାକି ଅଛି। ଏତିକି କରିକିରି मैं तो थक गई। ମୁହଁରେ ପିମ୍ପଲ୍, ମୁହଁରେ ପିମ୍ପଲ୍। ଏମାନେ ହେଉଛନ୍ତି ମୋର ଦୁଃଖ ସୁଖର ସାଥୀ। ଚାହେ ମୁଁ ଦୁଃଖ ରୁହେ, ଚାହେ ମୁଁ ସୁଖରେ ରୁହେ, ମୋ ସହିତ ସବୁବେଳେ ସାଥ ନିଭାଉଛନ୍ତି ଏମାନେ। ପିମ୍ପଲ୍ ମାନେ ମୋର ପରମାନେଣ୍ଟ ବନ୍ଧୁ ଏମାନେ, ବନ୍ଧୁ, ଘରର ଗେଷ୍ଟ। ହଉ, ଗୋଟେ କମିଲା ବେଳକୁ ତାକୁ ବିଦାୟ ଦେବା ପାଇଁ ଆଉ ଗୋଟେ ପଳେଇ ଆଉଛନ୍ତି। ସେଇ ଦୁଃଖରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ବନେଇକି ପିଇଦେବା, ମସଲା କୋଲ୍ଡ ଡ୍ରିଙ୍କସ୍। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ମସଲା କୋଲ୍ଡ ଡ୍ରିଙ୍କସ୍। ତ ଏଇଠି ମୋର ସମସ୍ତ ସାମଗ୍ରୀ ମୁଁ ଏଇଠି ଘର ପାଟି ହେଲେ ବାନ୍ଥୁଳି ଗଲାଣି ଏଇଟା ପିଇବା ପାଇଁ। ସମସ୍ତ ସାମଗ୍ରୀ ସବୁ ନେଇଗଲିଣି। ଫାଷ୍ଟ ନେଲି କ'ଣ ଏଇଟା, ଥମ୍ସଅପ୍। ଥମ୍ସଅପ୍ ନେଇଗଲି। ତାପରେ ଚିନି, ତାପରେ ଏଇଟା ହେଉଛି ଜଲଜିରା ମସଲା, ତାପରେ ଏଇଟା ହେଉଛି, ଏଇଟା ମରିଚ ଗୁଣ୍ଡ ନାହିଁ, ମରିଚ ଗୁଣ୍ଡ ଡବା ଭିତରେ ଅଛି, ପୁଦିନା ପତ୍ର, ଆଉ ନେବା ଗୋଟେ ଲେମ୍ବୁ। ତ ବନେଇବା। ଫାଷ୍ଟ ନେଇଗଲି କୁଟଣା। କୁଟଣାରେ ଫାଷ୍ଟ ନେଇଯିବି ଏତିକି ଟିକେ ହବ ଯା ସିଆଡ଼େ। ଭାଗ୍ୟରେ ଆଜି ଟିକେ ଶାନ୍ତିରେ ପିଇବାର ହେଲେ ନାହିଁ। ଚିନି ଯାହା ଟିକେ ବିଛେଡ଼ିଗଲା, ହଉ ସଫା କରିଦେବା। ନେଇଗଲି ଚିନି। ଚିନି ଏତିକି ଟିକେ ଢାଳିଦେଲି, ଏଇଟାକୁ ସାଇଡ଼୍ କରିଦେବି। ତାପରେ ଏଇଟା କ'ଣ ଯେ ଜଲଜିରା ପାଉଡ଼ରଟା, ଏଥିରୁ ଟିକେ ଝାଡ଼ଝୁଡ଼ କରିକି ଟିକେ ପକାଇଦେବି। ଅଛି ଯେ ମୋ ଭାଗ୍ୟ ମାନେ ଜୀବନ ଆଜି ସବୁଆଡ଼େ ପୁରା ପଡ଼ିଗଲା, ଜଲଜିରା ଯାକ ସବୁଆଡ଼େ ପଡ଼ିଗଲା। ହଉ, ଦୁଃଖରେ ସୁଖରେ ଟିକେ ବନେଇକି ପିଇବା। ମନଟା ହେଇଛି କହିଲେ କ'ଣ ମନଟାକୁ ମାରିଦେଇ ନାଇଁ, ଅସମ୍ଭବ। ନେଇଗଲି ସେଥିରେ ଆଜ୍ଞା କ'ଣ ଯେ ନେଲି, ଜଲଜିରା ପାଉଡ଼ର ନେଇଗଲି। ତାପରେ ପୁଦିନା ପତ୍ର ଟିକେ ନେଇଯିବା, ପୁରା ଫ୍ରେଶ୍ ଫ୍ରେଶ୍ ପୁଦିନା ପତ୍ର। ସେଦିନ ବିରିୟାନୀ ପାଇଁ ଯେଉଁ ଆଣିଥିଲେ, ସେ ପୁଦିନା ପତ୍ର ଥିଲା। ଏମିତି ଖାପ ପକାଇ ରଖିଦେଲେ ସେ ରହିଯାଉଛି ବେଶୀ ସମୟ। ତାପରେ ନେବା କୁଟଣା, ଟିକେ ରାଗ ଗାଡ଼ିଆ, କାହା ଉପରେ ରାଗ ଥିବ ଭାବିକିରି କାଢ଼ିଦେ। ତାପରେ ନେଇଗଲି ଲେମ୍ବୁ ଫାଳେ। ଲେମ୍ବୁ ଫାଳକୁ ଚିପୁଡ଼ି ଦେବି ପୁରା ଚୁନ ଚୁନା କରିକିରି। ଯେତିକି ଆପଣ ଦରକାର ଖଟା, ନୋ ୱାର୍କ। ପୁରା ମଜାଦାର ସାଉଣ୍ଡ। ଗୋଟେ ଗ୍ଲାସ୍ ନେଇଗଲି, କାଚ ଗ୍ଲାସ୍। ଟିକେ ଭାଇବ୍ ଦେଇକିରି ପିଇଲେ ମଜା ଲାଗିବ ନା। ଏଥିରେ ଅଧଟେ ନେଲି, ଆଉ ଅଧଟେ ନେବି ଏଥିରେ। ଯେଉଁ ସବୁ କୁଟ କୁଟ କରି ରଖିଥିଲି ସେଇଟାକୁ। ଆହା ହା ହା ହା, ପୁରା ଝିମ୍ ଝିମ୍ ହେଇକିରି ତାର ଯେଉଁ ଫେମ୍ପରଟା ଆସୁଛି, ଆହା, ପୁରା ରିଫ୍ରେସିଂ ଲାଗୁଛି। ଟିକେ ଆପଣ ଇଚ୍ଛା କହିଲେ ଛାଣିକି ଟିକେ ପିଇପାରିବେ, ବଢ଼ିଆ ଲାଗୁଛି।
ଟାଇମ୍ ବର୍ତ୍ତମାନ ସମାନେ ବାଢ଼େ କ'ଣ ବାଢ଼େ ନାହିଁ।
12:30 ଆଉ ବାଢ଼େ।
12:30 ହେଲା। ଖାଇବାରେ କଟିକି, କୁନ୍ଦୁରୁ ଆଳୁ, ଭେଣ୍ଡି, ଦେଶୀ ଆଳୁ, ସାରୁ କି ସାରୁ ଆଳୁ, ଡାଲି, ଭାତ। ହଉ, ଆଉ ଆଜି ଦେଖିବା କେମିତି କ'ଣ। ସକାଳୁ ଆଜି ମୁଣ୍ଡ କ'ଣ କରୁଥିଲା କେଜାଣି, ସେ ବର୍ନଭିଟା ପିଇଦା ଯେଉଁ ଗ୍ୟାସ୍ ହେଇଗଲା ମୋତେ ଲାଗୁଛି ଗରମ ଯାକ ସକାଳୁ ସକାଳୁ। ହଁ, ପୁରା ଥଣ୍ଡା ହେଲା, କ'ଣ ଗରମ ଥିଲା ନା ହେଲା। ତ ଖାଇସାରିଲା ପରେ ଯାଇଥିବେ ମୁଣ୍ଡ ବଥଟା କ'ଣ ଦେଖିବା। ଭେଣ୍ଡି ଆଉ ଗୋଟେ ଗୋଟେ ବୁଢ଼ା ଅଛି।
ହଁ।
ତ ଏଇଟା ଆମର ବର୍ଷା ଦିନର ସାଥୀ। ବର୍ଷା ହେଉଛି, ଉପରେ ତ ଲୁଗା ଶୁଖେଇ ହେବନି, ଘରେ ଶୁଖେଇଲେ ସ୍ମେଲ୍ ହେବ। କମ୍ଫର୍ଟଟା ଟିକେ ପକେଇଦଉ। ଏଇଟା ସବୁ ଗ୍ରୋସରୀ ଅର୍ଡ଼ର କରିଥିଲି ଯେ ବିନା ବିଲ୍ରେ ଆଇଛି ଗ୍ରୋସରୀ। ତାପରେ ମୁଁ ଜାଣିବାରେ ଫ୍ଲିପକାର୍ଟରେ ବକ୍ସରେ ଆଣିକି ସବୁ ଜିନିଷ ମାନେ ଡେଲିଭର କରନ୍ତି। ଆସିଛି ଗୋଟେ ଜରି ଅଖାରେ ଆସିଛି। ହଉ, ଜିନିଷ ତ କିଛି ଡ୍ୟାମେଜ୍ ହେଇନି। ହଁ।
ଜରି ଅଖାରେ ବକ୍ସରେ ଆସୁଛି ହେଲା, ତାଙ୍କେ ସେ ବକ୍ସ ଜାନ ଆଣି ଜରି ଅଖାରେ ଧରି।
ହଁ, ମୁଁ ପଚାରିଲି, ମୁଁ କହିଲି କି ବକ୍ସ ମାନେ ଓପେନ୍ ଯେଉଁ ବକ୍ସରେ ଡେଲିଭର ହେଉଛି, ମୁଁ ଜାଣିବାରେ ଫ୍ଲିପକାର୍ଟରେ, ଆଉ ଏଇଠି ଓପେନ୍ କରିକିରି ଓପେନ୍ ବକ୍ସ ଡେଲିଭରି ହେଇକିରି ଦେଉଛନ୍ତି କହିଲା ବେଳକୁ କହିଲେ କି ଆମେ ବକ୍ସ ଯାହା କେମିତି ଆଣୁ?
ମାନେ ରୁରାଲ ଏରିଆରେ ତାଙ୍କୁ ସେଠି ପ୍ରଫିଟ୍ ହେଲେ ତ ତାଙ୍କେ ଆଣି, ଟାଉନରେ ତାଙ୍କେ ବକ୍ସ।
ନାଇଁ, ସେ କହିଲେ ବକ୍ସ ଆଉଛି ଯେ ଆମେ ବକ୍ସ ଯାହା କେମିତି ଆଣୁ ବୋଲି କହିଲେ।
ମାନେ ବକ୍ସ ଆସୁଛି, ଟାଉନରେ ହଜାର ହଜାର ଟଙ୍କା ଅର୍ଡର ରହୁଛି।
ଅଟୋ। ମାନେ ପୁରା ଡାଲା ଟେମ୍ପୋରେ ଧରିକିରି ବୁଲୁଛନ୍ତି।
ତାଙ୍କେ ବୁଲେଇ ତାଙ୍କେ ତାଙ୍କର ପ୍ରଫିଟ୍ ରହୁଛି। ଗାଁରେ ସିଏ ଗୋଟେ ପାର୍ସଲଟା ଧରିକି ଆସିଲା, ତାକୁ କେତେ ଟଙ୍କା ମିଳିବ?
କେତେ ଟଙ୍କା ମିଳୁନ, ଆମେ କ'ଣ ପଇସା ଦଉନୁ କି?
ଭଲ କଥା, ତମ ସୁବିଧା ତମେ ଦେଖି ଦଉଛ ଖାଲି।
ନାଇଁ, ଲାଷ୍ଟ ଟାଇମ୍ ମୁଁ ବିସ୍କୁଟ୍ ହେରିକା ମଗେଇଥିଲି, ସେଇଟା ହେଲେ ସେମିତି ଏମିତି ଅଖାଜରେ ଆସିଛି, ସବୁ ସ୍ମାସ୍ ହେଇକି ଆସିଛି। ସେଇଟାର କେତେ ରିଫଣ୍ଡ ଏମିତି ହେଲା। ଏଇଟା ବି ସେମିତି ଆସିଛି। ସେ କହିଲେ ଆମର ହଉନି ତ ଆଉ। ହଉ, ଖାଅ।
ତ ବର୍ତ୍ତମାନ ଟାଇମ୍ ହେଲା, ଘଣ୍ଟା ତ ପିନ୍ଧିନି, 6ଟା ଅଧେ। ବାହାରିଲୁ ଖଲିକୋଟ ଯିବାକୁ। ରିକୁନ ମୋ ଭାଇ ଯୋଉ ରିକୁନର ଗାଡ଼ି ଆଜି ବାହାରିବ। କେତେ ଦିନ ହେଲା ତାଙ୍କ ଗାଡ଼ି ବାହାରିନି। ଆମ ଗାଡ଼ି ଯାଇ ଯାଇକିରି ଆମ ଗାଡ଼ି 50,000 କିଲୋମିଟର ହେଇଗଲାଣି, ତାଙ୍କ ଗାଡ଼ି ବାହାରିବ। ଆଉ ଆମ ଗାଡ଼ି ବୁଢ଼ା ହେଇଗଲାଣି ଆଉ 2 ବର୍ଷରେ। ଆଉ 2 ବର୍ଷ ନାହିଁ ତ 27 28 ମାସ ହେଲା, 28 ମାସ ସମାନେ। ମୁଁ କାଲି ହିସାବ କରୁଥିଲି କେତେଟା ଆମେ ବାନ୍ଧିଲୁଣୁ ବୋଲି, ପାଖାପାଖି 4 4 8 9 ଲକ୍ଷ ହେଇଗଲାଣି। 9 ଲକ୍ଷ ଟଙ୍କା ବର୍ତ୍ତମାନ ଗାଡ଼ିରେ ଏବେ କଷ୍ଟ ବର୍ତ୍ତମାନ ସରିଲାଣି। ଆଉ 3-4 ଲକ୍ଷ ସରିଲେ ଗାଡ଼ି ପୁରା ଖତ, ଗାଡ଼ିର ଇଏ ହେଇଗଲା ପୁରା ପୁରା ଏକାଥରେ କିନି ଗନ୍ଧିଆ ମନ୍ଦିଆ ହେଇକିରି ଅଛି। ମାନେ କ'ଣ ସେକେଣ୍ଡ ସାଇଡ଼୍ ଡେଣ୍ଟିଂ ଗୋଟେ ଅଛି ତ, ମାନେ ଗାଡ଼ି ସାଇଡ଼୍ ଲାଗିଯାଇଥିଲା ଏଇଠି କର୍ଣ୍ଣର ସାଇଡ଼୍ଟା। ଏଇଟା ଗଲେ କେଉଁଦିନ ସର୍ଭିସ୍ କରିକି ତା କ'ଣ କାମ କରା, 7 ଦିନ ରହିବ ଗାଡ଼ି କହୁଛି। ମୁଁ କହିଲି ହଉ ଦେଖିବା, ଆଉ କେଉଁଦିନ କାମ ନଥିବ ଗାଡ଼ି ଦେଇ ଦେଇକି ଭୁବନେଶ୍ୱର ପଳାଇ। ବ୍ରହ୍ମପୁର ହେଲାଣି ଯେ, ବାକି ବ୍ରହ୍ମପୁରରେ ସବୁ ପେଣ୍ଟ ବୁଥ୍ ନାହିଁ ତାର, ପେଣ୍ଟ ବୁଥ୍ ଥିଲେ ଠିକ୍ ହବ। ବର୍ତ୍ତମାନ ପହଞ୍ଚିଗଲୁ ଖଲିକୋଟ। ଟିକେ ଟିକେ ଯିବୁ, ମାର୍କେଟିଂ କରିଦେବୁ, ପଳେଇ ଆସିବୁ। ଆଉ ଏଇଟା ବାଲୁକେଶ୍ୱର ମନ୍ଦିର ପାଖଟା। ଆଉ ଏଇଟା ବାଲୁକେଶ୍ୱର ମନ୍ଦିର, ଏଇଟା ହାଇସ୍କୁଲ ପରା ସାଇଡ଼ଟା। ଏଇଟା ବାଲୁକେଶ୍ୱର ମନ୍ଦିର। ବାଲୁକେଶ୍ୱର ମନ୍ଦିର ରଥଯାତ୍ରା କାଲିକି, ରଥପଥ ପୁରା ଭିଡ଼ିକି ପୁରା ରେଡ଼ି ହେଇଯାଇଛି। 2 ଦିନ ଏବେ ରଥଯାତ୍ରା ହବ। ହଁ, ଭଲ ଦେଖାଯାଉଛି, ଚେଞ୍ଜ କରିଦେ।
ମତେ କାଇଁ ଆମେ କଣ ଆଉ ରେଟ୍ ହବୁନି?
ରେଟ୍ ହବନି। ଗୋଟେ ଯାଇଥିଲୁ, ବର୍ତ୍ତମାନ ଏବେ ରିଟର୍ନ ହେଲୁ। ସପିଂ କରିଦେବୁ ଗୋଟେ ସାର୍ଟ, ଗୋଟେ ହ୍ୱାଇଟ୍ ସାର୍ଟ ରିକୁନ ପାଇଁ ଆମର। ପେଷ୍ଟ୍ରି କହିଥିଲେ ଯାକେ ଆଣିବାକୁ, ପେଷ୍ଟ୍ରି ନଥିଲା, କେକ୍ଟା ଧରି ପଳେଇ ଆଇଲି।
କ'ଣ ପାଇଁ କହିଥିଲି ଜାଣୁଛ?
ଆଜି ଏଙ୍ଗେଜମେଣ୍ଟ ସେକେଣ୍ଡ ଆନିଭର୍ସରୀ, ସେକେଣ୍ଡ।
ମୁଁ 50 ଟଙ୍କାର ପେଷ୍ଟ୍ରି କହିଲା ବେଳକୁ କେବେ କେକ୍ଟେ ଧରିକି
ଏ ମୁଁ ଜାଣିନି, ମୁଁ ଆଜି ତା ରିପ୍ଲାଏ ଯା ଦେଖିଲି ନା ଇନଷ୍ଟାଗ୍ରାମରେ, ହାପି ସେକେଣ୍ଡ ଆନିଭର୍ସରୀ ହେଲି। ମୁଁ କହିଲି ଆମର ଥିବ ଏଙ୍ଗେଜମେଣ୍ଟର ସେକେଣ୍ଡ ଆନିଭର୍ସରୀ ଆଉ 6 ତାରିଖ ବୋଲି ମୋର ମନ ନଥିଲା। ତାପରେ ଏଇଠି ବୋଉ କହିଥିଲା କ'ଣ ରାଗ ରାଗ ଜିନିଷ ଆଣୁ ବୋଲି, ମିକ୍ସଚର, ନିମିକି, ଦାନ୍ତିକିଲି, ଆଉ ଏଇଟା ଆଙ୍କେ ଖାଇ ଲିଟି ଚୋକ ପାଏ ତ୍ରିଷାର ତମର। ଏଇଟା ଧରିକି ଆଇଛି କ'ଣ? ଏଇଟା କ'ଣ?
ଲଟେ ଫ୍ରୁଟୋ ପାଏ।
ଲଟି ଫ୍ରୁଟୁ ପାଏ, ଫ୍ରୁଟୁ ପାଏ। ଆଉ ମୁଗ ଡାଲି ଏଇଟା ଗୋଟେ ବୋଉ କହିଲା, ବୋଉ ଏଇଟା ଭଲ ଲାଗୁଛି। ଏଇଟା କ'ଣ ରାଗ ରାଗ ହେଇଥିବ ବୋଲି କହିଲା, ଦେଲା। ଏତିକି ଆଣିଛି। ଆଉ ଖାଇବାକୁ କ'ଣ ହେଇଛି ଆଜି ରାତିରେ? ମୁଁ ଭାଟଟି ଯା ଭାବି ଭାବି ଆଉଛି ଖାଇବାକୁ କ'ଣ ହେଇଥିବ, ଭଲ ହେଇଛି ନା ଅସାର ହେଇଛି। ସାଧା ଆଳୁ ଭଜା ଆଉ ବୁଟ କଟିକି କଟିକି ଯା କାଇଁ ପକଉଥିଲୁ, ସାଧା ବୁଟ କରିଦେଇଥାନ୍ତା।
ତ ଆଣିଛନ୍ତି ତ କେକ୍ଟା ଟିକେ।
ଭଲ କଥା କହୁଛ। ତାପରେ ମୁଁ ଭାବିଲି ନା ତମେ ପେଷ୍ଟ୍ରିଟା କହିଥିବ ବୋଲି, ଆଉ ଖାଇବା ପାଇଁ ହେଲି। ଆଉ ସେ ଗଲା ବେଳକୁ ନଥିଲା, ହୁଁ ହୁଁ କାଟୁଛି। ମୋର ଜନ୍ମଦିନ ମୁଁ କେବେ କହୁନି। ଟିକେ ଟିକେ କାଟୁଛି। ବଢ଼ିଆ ଅଛି ଏଇଗୁଡ଼ା, ଖାଲି ଖାଇସାରେ।
ଭଲ ଲାଗୁନି।
ଭଲ ଲାଗୁଛି ନା ନାଇଁ ନ ଖାଇକି?
ଟାଇମ୍ ବର୍ତ୍ତମାନ 10:30, ଜଷ୍ଟ ଖାଇକି ଉପରକୁ ଆସିଲୁ। ଆଜି ଥିଲା ଆମର ସେକେଣ୍ଡ ଏଙ୍ଗେଜମେଣ୍ଟ ଆନିଭର୍ସରୀ। ତ ମୋତେ ମୁଁ ଭାବିଲି ଆଜି କ'ଣ, ମୁଁ କମେଣ୍ଟ ଯାକ ନୋଟିଫିକେସନ୍ ଆଇଲା ଇନଷ୍ଟାଗ୍ରାମର, ହାପି ସେକେଣ୍ଡ ଆନିଭର୍ସରୀ। ମୋତେ କହିଲା ଆଙ୍କେ ମେସେଜ୍ କରୁଛନ୍ତି କ'ଣ ଇଏ ଆଣିବାକୁ, କ'ଣ ଯେ ପେଷ୍ଟ୍ରି। ପେଷ୍ଟ୍ରି ନାହିଁ, ପେଷ୍ଟ୍ରି ନାହିଁ କହିଲା କେକ୍ଟେ ନେଇଯାଅ। କହିଲେ ହଉ, ପୁରା ଗୋଟା ଫୁଲ୍ କେକ୍ଟେ, ଛୋଟ କେକ୍ଟେ ହଉ ଦେଇଦେ। ଆଉ ପେଷ୍ଟ୍ରି ଆଣିଲେ ତ ଗୋଟେ ଗୋଟେ 50, ହାଫ୍ କେଜି ହେବନି, 300 500 ଗ୍ରାମ କେତେ ହେବ, 300 ଟଙ୍କା ନେଲା। ହାଫ୍ କେଜି କହୁଛନ୍ତି, ସେଇଟା ହାଫ୍ କେଜି ହେବନି ଟୋଟାଲି। ଏମିତି 300 ଟଙ୍କା ନେଲା, ଧରି ପଳେଇ ଆଇଲି। ଆଇସ୍ ଚେମ୍ବରରେ ରଖିଥିଲା ପୁରା ଫୁଲ୍। ଏବେ 2 ଘଣ୍ଟା ପରେ ଘରକୁ ଆଇଲି। କହିଲେ ଗଲା ବେଳକୁ ସାମାନ ଏବେ ଠିକ୍ ଠାକ୍ ଅଛି। ଏବେ ୟା ଦେହରେ ଫ୍ରି ଟିକେ କ'ଣ ଖାଇତେ ବାକି। ଏଇଟା କ'ଣ ଗୋଟେ କହିଲା, ପାଇନି।
ପାଇନାପଲ୍।
ନା, ପାଇନାପଲ୍ ନାହିଁ, ସେ କେକ୍ ମୋର ନାଁ ମନେ ଭୁଲିଗଲି। ବ୍ଲୁବେରୀ ନା କ'ଣ ଏମିତି କ'ଣ କହିଲା, ବ୍ଲାକବେରୀ ନା ବ୍ଲୁବେରୀ ନା ଏମିତି କ'ଣ କହିଲା, ଫ୍ଲେଭର୍ ଚେରି ନା
ବ୍ଲୁବେରୀ।
ହେଇଥିବ, କ'ଣ ହେଇଥିବ। ଆଉ ମାର୍କେଟିଂ କରିକି ଆଇଲୁ ଟିକେ ଟିକେ ଏପଟେ ସେପଟେ। ତାପରେ ନିଦ ତ ଲାଗିଲାଣି ଏବେ କ'ଣ। ଆଉ ଆଜି କମେଣ୍ଟ ଫମେଣ୍ଟ କିଛି ପଡ଼ୁନି ଏ ଭିଡ଼ିଓରେ ମଧ୍ୟ। ଦେଖିବା, ଗୋଟେ ଦିନ ପୁରା ସେକ୍ସନ୍ କରିଦେବା କମେଣ୍ଟ ଭିଡ଼ିଓ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟରେ ଜଣାଇ କେମିତି ହେଇଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
କରିଦେବେ। ବହୁତ ଜଲ୍ଦି ଆମର ବହୁତ ଜଲ୍ଦି 10K ହେବାକୁ ଯାଉଛି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। 10Kରେ ଗୋଟେ ଆମେ ଛୋଟ ଛୋଟ ସେଲିବ୍ରେସନ୍ କରିବା।
ହଁ, ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।